ସାର୍, ଆମେ ଭାବିଥିଲୁ ଆମ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଇନାଗୁରେସନ୍ କଲେ, ଫଟୋ ଇଏ ଫିତା କାଟିଲେ, ଆମେ ନେଇଥାନ୍ତୁ, କିନ୍ତୁ ଭିଜୁଆଲ ଆମକୁ ନେବା ପାଇଁ ଦିଆହେଲାନି, ପ୍ରେସକୁ ଏଭଏଡ଼ କରାହେଲା। ତେଣୁ କାଲି
ସେଟା ପରେ, ହଁ ହେଲା, ସେଟା ପରେ କହିବେ, ଆଗେ ଟିକେ ବିଶେଷ ଯିବା।
ନାଇଁ, ପ୍ରେସ୍ ଗ୍ୟାଲେରୀରେ ବି ଆମକୁ ଯେଉଁ ଦିଆହେଲା, ଜେନେରାଲ ପବ୍ଲିକ ଯେଉଁଠି ବସିଥିଲେ ତାଙ୍କୁ ସେଇଠି ଇଏ ବ୍ୟବସ୍ଥା କରାହେଲା। ତେଣୁ ଆମେ ଆପଣ ମୁଖ୍ୟମନ୍ତ୍ରୀ ହେଲା ବେଳେ ଏଇ ଆଶା କରୁନଥିଲୁ, ସେଇଥିପାଇଁ କହିବା କଥା, ନହେଲେ ଆଉ କିଛି ନାହିଁ।
ଠିକ୍ ଅଛି, ସେଥିପାଇଁ
ଟିକେ ଟିକେ ସାର୍, କୁହନ୍ତୁ।
ଆଗେ ଡାଇରେକ୍ଟଲି ଆମେ ବିଷୟକୁ ଆସିବା, ତାପରେ ଆମେ ଯାହା ପ୍ରଶ୍ନ କରିବା କଥା କହିବେ, ସେଟା ଅଲଗା କଥା କହିବେ।
ଆଜ୍ଞା।
CIIର 25th Edition ଆପଣ ଇନାଗୁରେସନ୍ କଲେ, ତାକୁ ନେଇ କ'ଣ କହିବେ ସାର୍?
ଗତ କାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଧରି ଉତ୍କର୍ଷ ଓଡ଼ିଶା ଏବଂ CII ଉଭୟଙ୍କର ମିଳିତ ଯେଉଁ କାର୍ଯ୍ୟକ୍ରମ ଭିତରେ ଓଡ଼ିଶାରେ ଏବଂ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ରାଉରକେଲାକୁ ଆଧାର କରିକିରି ଆମେ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ କିଭଳି ଭାବରେ ଏଠି ଅଧିକ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସିବ, ପୁଞ୍ଜିନିବେଶ ହେବ ଏବଂ ଯେଉଁ ଷ୍ଟିଲ୍ ସିଟି ହିସାବରେ ରାଉରକେଲା ଏହା କିଭଳି ଭାବରେ ଭାରତ ବର୍ଷରେ ତାର ଶ୍ରେଷ୍ଠତ୍ୱ ବଜାୟ ରଖିବା ପାଇଁ ଆହୁରି ଆଗକୁ ବଢ଼ିବ, ସେଇ ଆଧାରରେ ଏ 2 ଦିନ ଧରିକରି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଅଛି। ଗତକାଲି ଲପଙ୍ଗାର ହିଣ୍ଡାଲକୋର ଦୁଇଟି ପ୍ରୋଜେକ୍ଟ ତାର ଉଦ୍ଘାଟନ ହୋଇଥିଲା ଏବଂ ଆଉ ଗୋଟିଏ ପ୍ରୋଜେକ୍ଟର ମଧ୍ୟ ଭିତ୍ତିପ୍ରସ୍ତର କରାଯାଇଥିଲା, ଯେଉଁଥିରେ କି ଏଥିରେ 27,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବାର ଇଏ ସୁନିଶ୍ଚିତ ହେଲା ଏବଂ ଆହୁରି 5,000 ଅଧିକ ଜବ୍ ମଧ୍ୟ ଆମ ପିଲାମାନେ ପାଇବାର ଇଏ କ୍ରିଏଟ୍ ମଧ୍ୟ ହେଲା। ଏବଂ ଗତକାଲି ସନ୍ଧ୍ୟାରୁ ଆଜି ଲଞ୍ଚ ପର୍ଯ୍ୟନ୍ତ ରାଉରକେଲା ଏଣ୍ଟରପ୍ରାଇଜେସ୍ ଏ ଯେଉଁ ଓଡ଼ିଶା ଏ ପରିପ୍ରେକ୍ଷୀରେ ବିଶେଷ କରିକି ଆଜି ଦିନରେ ଯେଉଁ RRR Ranchi, Rourkela ଆଉ ରାୟପୁର ଏଇ ଯେଉଁ କରିଡର, ଏ କରିଡରକୁ ଆଧାର କରିକିରି ଅନେକ ଏଠି ଏଣ୍ଟରପ୍ରାଇଜର୍ସମାନଙ୍କୁ, ଏଣ୍ଟରପ୍ରେନରମାନଙ୍କୁ ଯେଭଳି ଭାବରେ ଏଠି ତାଙ୍କୁ ନିମନ୍ତ୍ରଣ କରାହେଇଥିଲା ଏବଂ ଆଲୋଚନା କରିବା ପାଇଁ ପର୍ଯ୍ୟାପ୍ତ ତାଙ୍କ ସହିତ କାଲି ଆଉ ଆଜି ଅନେକ ରାଉଣ୍ଡ ଟେବୁଲ୍ ବୈଠକରେ ୱାନ୍ ଟୁ ୱାନ୍ରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ତା ଭିତରେ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଲା, ଯେଉଁଥିରେ କି ଆଜି 10ଟି ପ୍ରକଳ୍ପ ପାଇଁ 24,338 କୋଟି ଟଙ୍କାର ଏବଂ 13ଟି ପ୍ରକଳ୍ପର ଏଇଟା ହେଲା ଗ୍ରାଉଣ୍ଡ ବ୍ରେକିଂ। 24,338 କୋଟି ଟଙ୍କା 10ଟି ପ୍ରକଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ କରାଗଲା ଏବଂ 11,542 କୋଟି ଟଙ୍କାର 13ଟି ପ୍ରକଳ୍ପର ଏଥିରେ ଉଦ୍ଘାଟନ କରାଯାଇଛି ଏବଂ ବାକି 36,000 କୋଟି ଟଙ୍କାର 23ଟି ପ୍ରକଳ୍ପର ତାହାର ଉଦ୍ଘାଟନ ଆଉ ଶିଳାନ୍ୟାସ କରାଗଲା ଏବଂ ଆଉ କିଛି ପ୍ରୋଜେକ୍ଟର ମଧ୍ୟ ଆମର MOU sign ମଧ୍ୟ କରାଗଲା। ଇଏ ସମୁଦାୟକୁ ମିଶାଇଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ଆମର ପଶ୍ଚିମ ଓଡ଼ିଶାରେ ଏବଂ ରାଉରକେଲା ଏ ଶିଳ୍ପ ନଗରୀରେ ଏବଂ ଏ ଅଞ୍ଚଳରେ ଅଧିକ କିଭଳି ଭାବରେ ଇନଭେଷ୍ଟ ଆସିବ ତା ଉପରେ ଯେଉଁ ଫୋକସ୍ କରାଯାଇଛି ଆଜି, ତାହାଦ୍ୱାରା ନିଶ୍ଚିତ ଭାବରେ ମୁଁ କହିବି, ଯାହା ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ, ଯେଉଁଠି ଗତ 2025ର ଜାନୁଆରୀ 27 ଏବଂ 28 ତାରିଖ ଏଇ ଦିନମାନଙ୍କରେ ଯେତେବେଳେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ୍ ହେଇଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲା ଏବଂ ସେ ନିଜେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ସମସ୍ତ ନିବେଶକାରୀଙ୍କୁ କହିଥିଲେ ଏବଂ ସେ ଆଜି ହେଉଛି ତାହାର ଏକ ବର୍ଷ ପୂର୍ତ୍ତି ମଧ୍ୟ ପାଳନ ହେଇଛି। ଏଇ ସିଆଇଆଇର 25ତମ ତାଙ୍କର ସିଲଭର ଜୁବୁଲି ପାଳନ ଅବସରରେ ଆମର ମଧ୍ୟ ଏକ ବର୍ଷ ପୂର୍ତ୍ତି ପାଳନ ହେଇଛି ଉତ୍କର୍ଷ ଓଡ଼ିଶାର। ଏଇ ଆଧାରରେ ଗ୍ରାଉଣ୍ଡ ବ୍ରେକିଂ ଆମର ଆଜି ସୁଦ୍ଧା ଯେଉଁ ବୃଦ୍ଧି ହେଇଛି, ସେଥିରେ 2,38,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଆମେ ମଧ୍ୟ ଏଥିରେ 8 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ HLCA ଅର୍ଥାତ୍ ହାଇ ଲେଭେଲ୍ କ୍ଲିୟରାନ୍ସ ଅଥରିଟି ଦ୍ୱାରା ଆମେ ମଞ୍ଜୁରୀ ପ୍ରାପ୍ତ କରିଛୁ ଏବଂ ସେହି ସମସ୍ତ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଗ୍ରାଉଣ୍ଡ ବ୍ରେକିଂକୁ ଯିବା ପାଇଁ ଯାଉଛନ୍ତି। ଯେଉଁ ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆମେ MOU sign କରିଥିଲୁ। ଆଜି ଆମେ ସେଇ ରାସ୍ତାରେ ଆଜି ସଫଳ ହେବା ପାଇଁ ଯାଉଛୁ। ଆଉ ସେଥିପାଇଁ ଗତ ଏକ ବର୍ଷ ଧରିକିରି ଦିଲ୍ଲୀରେ, ମୁମ୍ବାଇରେ, ସିଙ୍ଗାପୁରରେ, ହାଇଦ୍ରାବାଦରେ, କଲିକତାରେ ଏବଂ ଗତକାଲିଠାରୁ ଆଜି ଓଡ଼ିଶାର ଏବଂ ଭାରତବର୍ଷର ଏହି ଶିଳ୍ପନଗରୀ ରାଉରକେଲାରେ ଆମର ରୋଡ଼ ଶୋ ଇଏ କାର୍ଯ୍ୟକ୍ରମ କରାଯିବା ଦ୍ୱାରା ଆଜି 500ରୁ ଅଧିକ ପୁଞ୍ଜିନିବେଶକାରୀ ଛତିଶଗଡ଼ର, ଓଡ଼ିଶାର ଏବଂ ଝାଡ଼ଖଣ୍ଡର ସେମାନେ ଆସିଥିଲେ ଏବଂ ସେମାନେ MSME ସେକ୍ଟରରେ ଅନେକ ପ୍ରୋଜେକ୍ଟ କରିବା ପାଇଁ ସେମାନେ ସମ୍ମତି ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନଙ୍କର MOU sign ହେବ ଏବଂ ଅନେକ ପ୍ରୋଜେକ୍ଟ ମଧ୍ୟ ଆପଣଙ୍କର ଗ୍ରାଉଣ୍ଡ ବ୍ରେକିଂକୁ ଯିବ। ଏଣୁ ନିଶ୍ଚିତ ଭାବରେ ଆମେ ୟାକୁ ସବୁ ସ୍ତରରେ, ସବୁ ଅଞ୍ଚଳରେ, କୌଣସି କୋଷ୍ଟାଲ ଏରିଆରେ ନୁହଁ କିମ୍ବା କୌଣସି ମିନେରାଲ ବେସ୍ ଏରିଆରେ ନୁହଁ, 30 ଜିଲ୍ଲାରେ ପ୍ରୋଜେକ୍ଟ ହେବ। ଆଉ ସେଥିପାଇଁ ଆମେ ଯେଉଁ ଆଶା ରଖିଥିଲୁ, ଉଦ୍ୟୋଗୀମାନେ ମଧ୍ୟ ରାଜି ହେଇଛନ୍ତି। 30 ଜିଲ୍ଲାରୁ 29ଟି ଜିଲ୍ଲାରେ MOU sign ହେବା, ଗ୍ରାଉଣ୍ଡ ବ୍ରେକିଂ ହେବା, ଇଏ କାର୍ଯ୍ୟକ୍ରମ ଆଜି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେବଳ ଗୋଟିଏ ଜିଲ୍ଲା ଅଛି, ସେଥିରେ ମଧ୍ୟ ଆଲୋଚନା ଜାରି ରହିଛି। ସେ ଜିଲ୍ଲା ମଧ୍ୟ ନିଶ୍ଚିତ ଭାବରେ ସେଠି ବି ଇଣ୍ଡଷ୍ଟ୍ରି ହେବ। ଏଣୁ ଗୋଟେ ବହୁତ ବଡ଼ ମୋଦିଜୀଙ୍କର ଦିଗ୍ଦର୍ଶନରେ ଗୁଜୁରାଟର ମଡ଼େଲରେ ଏଠି ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଏବଂ ଓଡ଼ିଶାର ଯୁବବର୍ଗଙ୍କୁ ସାମ୍ନାକୁ ଆଣିବା, ସେମାନଙ୍କୁ ଏଠି ଯେଉଁ ପ୍ରକାରର ଏମ୍ପ୍ଲୟି କରାଯିବ ଏବଂ ସେମାନେ ଇଣ୍ଡଷ୍ଟ୍ରି ରେଡ଼ି କିଭଳି ହେବେ, ଆଉ ସେଥିପାଇଁ ମଧ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁ ଭୁବନେଶ୍ୱରରେ ପ୍ରତିଷ୍ଠା ହେଇଛି, ସିଙ୍ଗାପୁର ସରକାରଙ୍କ ସହିତ କୋଲାବୋରେସନରେ ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଆମେ ଆଗେଇ ଚାଲିଛୁ, ସେଥିରେ ଆହୁରି ତିନୋଟି ଇଏ ୱାର୍ଲଡ ସ୍କିଲ୍ ସେଣ୍ଟର ଏଷ୍ଟାବ୍ଲିଶ କରାଯାଉଛି, ଯେଉଁଥିରେ କି ସମ୍ବଲପୁର, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଆଉ ଗୋଟେ ତାର ଦ୍ୱିତୀୟ ଏକ୍ସପାନ୍ସନ୍ ହେଉଛି। ଏହାଦ୍ୱାରା ଆମ ପିଲାମାନେ ଦକ୍ଷତା ଅର୍ଜନ କରିବେ, ଇଣ୍ଡଷ୍ଟ୍ରି ରେଡ଼ି ହେବେ ଏବଂ ବାହାରରୁ ଆଉ ପିଲା ଏଠି ଆସିବେ ନାହିଁ। 80%ର ପିଲା ଆମର ଏ ଅଞ୍ଚଳର ପିଲା ଆମ ଓଡ଼ିଶାରେ ହିଁ ସେମାନେ ଜବ୍ କରିବେ ଆଉ ବାହାରକୁ ଯିବେ ନାହିଁ। ଏ ପ୍ରକାରର ବହୁତ ବଡ଼ ଗୋଟେ ଆଜି ଶିଳ୍ପାୟନ କାରଣରୁ ଆମ ଯୁବବର୍ଗଙ୍କୁ ବି ଆମେ ନିଯୁକ୍ତି ଦେବା ସହିତ ସମୃଦ୍ଧ ଓଡ଼ିଶା ତିଆରି କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିକିରି ଆମ ସରକାର ଯାଉଛନ୍ତି 2036ରେ, ସେଥିପାଇଁ ଆଜି ଆମକୁ ଗୋଟେ ବଡ଼ ଅପରଚ୍ୟୁନିଟି ଆଉ ବଡ଼ ଇଏ ପ୍ଲାଟଫର୍ମ ଆଜି ଏ ରାଉରକେଲାରେ ସୁଯୋଗ ସୃଷ୍ଟି ହେଇଛି, ଯେଉଁଥିପାଇଁ କି ଆଗାମୀ ଦିନରେ ଆମେ ଆହୁରି 8 ଲକ୍ଷ କୋଟି ଟଙ୍କାକୁ ଗ୍ରାଉଣ୍ଡ ବ୍ରେକିଂକି ଯାଉଛୁ ଏବଂ 13 ଲକ୍ଷ କୋଟି ଟଙ୍କା ଯାହା MOU sign ହେଇଥିଲା ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛି।
ସାର୍, 4.5 କୋଟି ଲୋକ ଆପଣ ଗୋଟେ ଟ୍ୟାଗଲାଇନ୍ ଦେଇଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ମୋହନ ଭାଇ, କିନ୍ତୁ ତାରି ଭିତରେ ସୁଭଦ୍ରା ଭଉଣୀମାନଙ୍କର ଗୋଟେ ଅଭିମାନ ଅଛି ଆପଣଙ୍କ ଉପରେ ଯେ ଦୁଇଟି ସୁଭଦ୍ରା କିସ୍ତି ମିଳିଲା, ଦ୍ୱିତୀୟ କିସ୍ତି ମିଳିଲା ନାହିଁ, କିଛି ଜଣଙ୍କୁ ଗୋଟିଏ କିସ୍ତି ମିଳିଛି, ଡ୍ରପ୍ ହେଇଛି, କାହିଁକି?
ଆମେ ଇଣ୍ଡଷ୍ଟ୍ରି ଉପରେ କରୁଛନ୍ତି, ସିଆଡ଼କୁ ବି ଯିବା।
ଅଭିମାନ ଅଛି।
ଶୁଣନ୍ତୁ, ସେଇଟା କ'ଣ ଏଇଟା platform?
Sir, Rourkela Rourkela ଶିଳ୍ପ ବିକାଶ ପାଇଁ ବାଟ ଦେଖେଇଥିଲା ଓଡ଼ିଶାକୁ।
That is not platform.
କିନ୍ତୁ ରାଉରକେଲା ସବୁ ଦିଗରୁ ଅବହେଳିତ। ଶିଳ୍ପ ବିକାଶର ପ୍ରଥମ ଭିତ୍ତିଭୂମି ହେଉଛି ବିମାନ ବନ୍ଦର। ରାଉରକେଲା ବିମାନ ବନ୍ଦରଟି ଆଜି ପର୍ଯ୍ୟନ୍ତ ବିକାଶ ହେଇପାରିଲା ନାହିଁ। କୋଉ ଶିଳ୍ପପତି ଏଠି ରାଉରକେଲା ଆସିବେ କେମିତି?
ୟେସ୍, ଆଜି ଆଉ ଗୋଟେ ତ କହିବେ, ଆଉ ଥରେ କହିବେନି ଆପଣ ପ୍ଲିଜ୍। ରାଉରକେଲା ଶିଳ୍ପର ସହର, ଷ୍ଟିଲ୍ ସିଟି ବୋଲି ଆମେ କହୁଛନ୍ତି, ସ୍ମାର୍ଟ ସିଟି ବି ଆମେ ଆଜି ମାନ୍ୟତା ପାଇଛନ୍ତି, ସେ ଆଡ଼କୁ ଅଗ୍ରସର ହେଉଛନ୍ତି। ରାଉରକେଲାବାସୀଙ୍କର ଦାବି ଅଛି ରାଉରକେଲା ଏୟାରପୋର୍ଟକୁ ବଡ଼ ପ୍ଲାଟଫର୍ମରେ ସି ଗ୍ରେଡ଼କୁ ଯିବା ପାଇଁ। ଇଏ ଆଜିର ଦାବି ନୁହଁ, ଏ ଲମ୍ବା ସମୟର ଦାବି ଅଛି। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ କଥା ଏଠି ଆପଣମାନେ ବି ଉପସ୍ଥାପନା କରିଛନ୍ତି। ସେଥିପାଇଁ ଆମ ସରକାର ଆସିଲା ପରେ ମୁଁ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି, ଭାରତ ସରକାରଙ୍କର ଷ୍ଟିଲ୍ ବିଭାଗ ସହିତ ଆଲୋଚନା କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କର ଷ୍ଟିଲ୍ ମିନିଷ୍ଟର ତାଙ୍କ ଟିମ୍ ସହିତ ରାଉରକେଲା ଆସିଥିଲେ, ରାଉରକେଲାରେ ରିଭ୍ୟୁ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ସହିତ ଭୁବନେଶ୍ୱରରେ ରିଭ୍ୟୁ ବି ମୁଖ୍ୟମନ୍ତ୍ରୀଙ୍କ ସହିତ କରାଯାଇଛି, ମୋ ସହିତ କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଧ୍ୟ ଗୋଟେ ଟାସ୍କ ଫୋର୍ସ ଗଠନ କରିଛି। ଆଜିର ଯିଏ ଡେଭଲପମେଣ୍ଟ କମିଶନର ଅଛନ୍ତି DC Debaranjan Kumar ସିଂଙ୍କର ଅଧ୍ୟକ୍ଷତାରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ନେଇକରି ତିନିଥର ସେମାନେ ପରିଦର୍ଶନରେ ରାଉରକେଲା ଆସିସାରିଛନ୍ତି। ଆଲୋଚନା ବିଚାର ବିମର୍ଶ ଜାରି ରହିଛି, ପଜିଟିଭ୍ ଅଛି। ନିଶ୍ଚିତ ଭାବରେ ଏ କଥା ଗତ ଦେଢ଼ ବର୍ଷ ପୂର୍ବରୁ ଆଦୌ ହେଉନଥିଲା ନା ଆପଣଙ୍କର ଏୟାରପୋର୍ଟର ଏକ୍ସପାନ୍ସନ୍ ହେବ ନା ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ ହେବ। ଇଏ ଦୃଷ୍ଟିକୋଣରୁ ଆମ ସରକାର ଆସିଲା ପରେ ଆମେ ଦୁଇ ପାଦ ଆଗକୁ ଯାଇଛୁ, ଆଜି ଟାସ୍କ ଫୋର୍ସ ଗଠନ କରିଛୁ ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି ଇଏ ଖୁବ୍ ଶୀଘ୍ର ରାଉରକେଲା ଏୟାରପୋର୍ଟର ବି ଏକ୍ସପାନ୍ସନ୍ ହେବ ଏବଂ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଧ୍ୟ ଏକ୍ସପାନ୍ସନ୍ ହେବ, ଯାହାକୁ କି ଆମ ସରକାର ଏଠି ଡବଲ ଇଞ୍ଜିନ୍ର ସରକାର ଅଛନ୍ତି ଏବଂ ସେଇ ଆଧାରରେ ତାଙ୍କର ସହିତ ଆଲୋଚନା ଜାରି ରହିଛି, ଥରେ ନୁହଁ ତିନିଥର ହେଲାଣି ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ପୂର୍ଣ୍ଣାଙ୍ଗ ଭାବରେ କରାଯିବ। ନିଶ୍ଚିତ ଭାବରେ ଏ ଦୁଇଟି ବଡ଼ ଜିନିଷ ରାଉରକେଲାରେ ହେବ।
ସାର୍, ଅଜିତ ପାୱାରଙ୍କ ଦେହାନ୍ତ ହେଇଛି ସାର୍। ପ୍ଲେନ୍ କ୍ରାସ୍ ହେଇଥିଲା ଆଜି, ଦେହାନ୍ତ ହେଇଛି। ଯୋଉ 6 ଜଣ ଥିଲେ, 6 ଜଣଙ୍କ ଦେହାନ୍ତ ହେଇଛି। କିନ୍ତୁ ରାଉରକେଲାରେ ପୁଣି ସେମିତି ଫୋର୍ସ ଲ୍ୟାଣ୍ଡିଂ ହେଇଥିଲା ଏବଂ 6 ଜଣ ବଞ୍ଚିଗଲେ।
ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଦୁଃଖଦ କଥା ଯେ ଅଜିତ ପାୱାରଙ୍କର ଯେଭଳି ଭାବରେ ଏୟାର କ୍ରାସ୍ ହେଇଛି, ଇଏ ଅତି ଦୁଃଖଦ କଥା। ରାଉରକେଲାରେ ବି ହେଇଥିଲା ବୋଲି ଆପଣ କହୁଛନ୍ତି, ଯେଉଁଟା ଆମ ଓଡ଼ିଶାରେ, ଏବଂ ସେଟା ସୌଭାଗ୍ୟ ଥିଲା ଯେ ଏତେ ବଡ଼ ଯେଉଁ ଏୟାରକ୍ରାଫ୍ଟ ଏଠି ଲ୍ୟାଣ୍ଡିଂ କରିବା ପୂର୍ବରୁ ଯେଭଳି ଭାବରେ ଇଞ୍ଜିନ୍ ଫେଲ୍ ହେଇକରି ଆସିଲା ଏବଂ ସେ ପାଇଲଟମାନଙ୍କର ଚତୁରତାର ସହିତ ତାକୁ ସେମାନେ ସେଭ୍ କରାଇ ଦେଇଥିଲେ, ଯେଉଁଥିରେ କି କେହି ଜଣେ ବି ମୃତାହତ ହେଇନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣଙ୍କର ଚିକିତ୍ସା ସମୟରେ ମୃତ୍ୟୁ ହେଇଛି। ଇଏ ସମସ୍ତ ପ୍ରକାରର ତାର ପ୍ରିକସନ୍ ଏବଂ ଆବଶ୍ୟକୀୟ ପ୍ରସ୍ତୁତି ହେଲା ପରେ ମଧ୍ୟ ଯେଉଁଠି ମେସିନ୍, ତାକୁ ଆମେ କହିପାରିବା ନାହିଁ ଯେ ସେ ମେସିନ୍ରେ କେତେବେଳେ ବି କେଉଁ ପ୍ରକାରର ତ୍ରୁଟି ଆସିପାରେ, କିନ୍ତୁ ତାହା ନିଶ୍ଚିତ ଭାବରେ ଭାରତ ସରକାରଙ୍କର ଦ୍ୱାରା ଇଏ ଇନକ୍ୱାରି ତ ହେବ ଏବଂ ଯେଉଁ ତ୍ରୁଟି ହେଇଥିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ତାର ସୁଧାର ମଧ୍ୟ ଆଗାମୀ ଦିନରେ ଭାରତ ସରକାର ତାକୁ ନିଶ୍ଚିତ ଭାବରେ କରିବେ। ସମ୍ପୃକ୍ତ ରାଜ୍ୟ ସରକାର ମଧ୍ୟ ସେଥିରେ ଯତ୍ନବାନ ହେବେ। ଏହା ନିଶ୍ଚିତ ଭାବରେ ତାକୁ କରାଯାଇପାରିବ। ଧନ୍ୟବାଦ, ନମସ୍କାର।
ଦୁଇଟା ଏପଟେ।